ଜୟ ଜଗନ୍ନାଥ। ଆମ ଶାସ୍ତ୍ରରେ ପୂର୍ଣ୍ଣିମାର ଯେତେ ଅଧିକ ମହତ୍ତ୍ୱ ରହିଥାଏ, ସେତିକି ଅଧିକ ମଧ୍ୟ ଅମାବାସ୍ୟାର ମହତ୍ତ୍ୱ ରହିଥାଏ। ଆଉ ସେଥିମଧ୍ୟରୁ ଶ୍ରାବଣ ମାସର ଅମାବାସ୍ୟା, ଏହାକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମଧ୍ୟ ମାନାଯାଇଥାଏ। ଏହି ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ପିତୃପୁରୁଷମାନଙ୍କର ଶାନ୍ତି ପାଇଁ ପିଣ୍ଡଦାନ ବା ଦାନ ପୁଣ୍ୟ କରାଯାଇଥାଏ। ଚିତାଲାଗି ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା, ପିଣ୍ଡଦାନ କରିବା ଦ୍ୱାରା ଆଉ ଭଲ ପୁଣ୍ୟ କର୍ମ ଗୁଡ଼ିକ କରିବା ଦ୍ୱାରା ପିତୃପୁରୁଷମାନଙ୍କୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ପବିତ୍ର ନଦୀ ଏବଂ ପବିତ୍ର ଜଳରେ ସ୍ନାନ କରି ଭଗବାନ ଶ୍ରୀହରି ବିଷ୍ଣୁ ତଥା ଭଗବାନ ଶିବ ଶଙ୍କରଙ୍କର ପୂଜା କରିବା ମଧ୍ୟ ଅତ୍ୟନ୍ତ ଫଳଦାୟକ ହୋଇଥାଏ। ତେବେ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଯେ ଏହି ଭିଡ଼ିଓରେ ଏହି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟାର ଦିନଟି କେବେ ଆସୁଛି ଏବଂ ଏହି ଦିନରେ ଶୁଭ ମୁହୂର୍ତ୍ତ ଗୁଡ଼ିକ ସବୁ କ'ଣ କ'ଣ ରହିଅଛି, କେଉଁ କେଉଁ ଯୁଗ ଗୁଡ଼ିକ ସବୁ ବନୁଅଛି, ଯେଉଁ ଶୁଭ ଯୁଗ ଗୁଡ଼ିକ ନିର୍ମାଣ ହେବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ମିଳିବ। ଆମର ପଞ୍ଚାଙ୍ଗ ଅନୁସାରେ ଏହି ଚିତାଲାଗି ଅମାବାସ୍ୟା ଏହି ବର୍ଷ 23 ଜୁଲାଇ 2025 ବୁଧବାର ଦିନ ରାତ୍ରି 2ଟା 28 ମିନିଟରେ ଆରମ୍ଭ ହେଉଅଛି ଏବଂ ସମାପ୍ତ ହେଉଅଛି 24 ଜୁଲାଇ 2025 ଗୁରୁବାର ରାତ୍ରି 12ଟା 40 ମିନିଟରେ। ଏଥିପାଇଁ ଏହି ବର୍ଷ ଉଦୟା ତିଥି ଅନୁସାରେ ଚିତାଲାଗି ଅମାବାସ୍ୟା 24 ଜୁଲାଇ 2025 ଗୁରୁବାର ରାତ୍ରି 12ଟା 40 ମିନିଟ ପର୍ଯ୍ୟନ୍ତ ପାଳିତ ହେବ। ଏହି ଅମାବାସ୍ୟା ଦିନ ପ୍ରାତଃ ସ୍ନାନ କରିବାର ସମୟ ଏବଂ ଦାନ କରିବାର ସମୟ ଗୁଡ଼ିକ ମଧ୍ୟ ସବୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ରହୁଅଛି। ତେଣୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତ ରହୁଅଛି ପ୍ରାତଃ 4ଟା 15 ମିନିଟରୁ ପ୍ରାତଃ 4ଟା 57 ମିନିଟ ପର୍ଯ୍ୟନ୍ତ ଏବଂ ସକାଳ ପୂଜା ମଧ୍ୟ ରହୁଅଛି ପ୍ରାତଃ 4ଟା 36 ମିନିଟରୁ ପ୍ରାତଃ 5ଟା 38 ମିନିଟ ପର୍ଯ୍ୟନ୍ତ। ଏହି ଦିନ ସୂର୍ଯ୍ୟ ଉଦୟ ରହୁଛି ପ୍ରାତଃ 5ଟା 38 ମିନିଟରେ ଏବଂ ସୂର୍ଯ୍ୟ ଅସ୍ତ ରହୁଛି ସନ୍ଧ୍ୟା 7ଟା 17 ମିନିଟରେ। ସନ୍ଧ୍ୟା ପୂଜାର ସମୟ ରହୁଛି ସନ୍ଧ୍ୟା 7ଟା 17 ମିନିଟରୁ 8ଟା 19 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଅମୃତ କାଳ ରହୁଛି ଦ୍ୱିପ୍ରହର 2ଟା 26 ମିନିଟରୁ 3ଟା 58 ମିନିଟ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ରହୁଛି ସକାଳ 11ଟା 57 ମିନିଟରୁ ଦ୍ୱିପ୍ରହର 12ଟା 50 ମିନିଟ ପର୍ଯ୍ୟନ୍ତ। ରାହୁ କାଳ ରହୁଛି ଦ୍ୱିପ୍ରହର 2ଟା 10 ମିନିଟରୁ 3ଟା 52 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଶୁଭ କାର୍ଯ୍ୟ କରିବା ପାଇଁ ବା ସ୍ନାନ ଦାନ ଇତ୍ୟାଦି କରିବା ପାଇଁ ଶୁଭ ମୁହୂର୍ତ୍ତ ଗୁଡ଼ିକ ରହୁଛି ପ୍ରାତଃ 5ଟା 38 ମିନିଟରୁ 7ଟା 20 ମିନିଟ ପର୍ଯ୍ୟନ୍ତ ଏବଂ ତାପରେ ସକାଳ 10ଟା 35 ମିନିଟରୁ ଦ୍ୱିପ୍ରହର 12ଟା 27 ମିନିଟ ପର୍ଯ୍ୟନ୍ତ ଏବଂ ତାପରେ ଦ୍ୱିପ୍ରହର 12ଟା 27 ମିନିଟରୁ ଦ୍ୱିପ୍ରହର 2ଟା 10 ମିନିଟ ପର୍ଯ୍ୟନ୍ତ। ଏହି ଦିନ ଅମୃତ ସିଦ୍ଧି ଯୋଗ, ଗୁରୁପୁଷ୍ୟା ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ବନୁଅଛି ଏବଂ ଅମୃତ ସିଦ୍ଧି ଯୋଗ ଏହି ଦିନ ରହୁଛି 4ଟା 43 ମିନିଟରୁ 5ଟା 39 ମିନିଟ ପର୍ଯ୍ୟନ୍ତ ଆଉ ଏହା ଅପରାହ୍ନ 4ଟା 43 ମିନିଟରୁ ସନ୍ଧ୍ୟା 5ଟା 39 ମିନିଟ ପର୍ଯ୍ୟନ୍ତ ରହୁଅଛି। ଶାସ୍ତ୍ର ଅନୁସାରେ ଏହି ଚିତାଲାଗି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା ଦିନ ସ୍ନାନ, ଦାନ, ଧ୍ୟାନ, ପୂଜା ପାଠ କରିବା ଦ୍ୱାରା ଅକ୍ଷୟ ପୁଣ୍ୟର ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ବ୍ରତର ପାଳନ କରି ଭଗବାନ ଶିବଶଙ୍କର ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ପାଠ କରିବା ଦ୍ୱାରା ସମସ୍ତ ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଆଉ ଏହି ଜନ୍ମରେ ଭୌତିକ ସୁଖ ଭୋଗ କରି ଅନ୍ତତଃ ମୋକ୍ଷର ପ୍ରାପ୍ତି ହୋଇଥାଏ। ଅମାବାସ୍ୟା ଦିନ କୌଣସି ଗରିବ ଲୋକଙ୍କୁ ଭୋଜନର ଦାନ କରିବା ଆବଶ୍ୟକ, ଗାଈଙ୍କୁ ଚାରା ଖୁଆଇବା ଆବଶ୍ୟକ। ଏହା ସହିତ ଆପଣଙ୍କର ସକ୍ଷମ ଅନୁସାରେ କିଛି ବି ଆପଣ ଦାନ ଧର୍ମ କରିବା ଆବଶ୍ୟକ। ସ୍କନ୍ଦ ପୁରାଣରେ ଭଗବାନ ମହାଦେବ କହୁଛନ୍ତି, ଏହି ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ କରାଯାଇଥିବା ସ୍ନାନ, ଦାନ, ଧର୍ମ ଏବଂ ପୂଜା, ପ୍ରାର୍ଥନା, ତପ, ଜପ ଆଉ ଦାନ ପୁଣ୍ୟ ଯେମିତି ଧାର୍ମିକ କର୍ମ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ଏଥିପାଇଁ ନା କେବଳ ଅମାବାସ୍ୟା ଦିନଟି ଶ୍ରାଦ୍ଧ କର୍ମ କରିବା ପାଇଁ କିମ୍ବା ନା କେବଳ ପୁଣ୍ୟ ମାନାଯାଇଥାଏ, ପରନ୍ତୁ ଏହି ଦିନଟି ନିଜର ସାଧନା ଏବଂ ଭକ୍ତି ପାଇଁ ଆଉ ଦାନ ପୁଣ୍ୟ କରିବା ପାଇଁ ମଧ୍ୟ ଶୁଭ ଦିନ ବୋଲି ମାନାଯାଇଥାଏ। ଏହି ଦିନ କୌଣସି ଶୁଭ ନଦୀମାନଙ୍କରେ ସ୍ନାନ କରି ଯଦି ଆପଣ ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ପିତୃପୁରୁଷମାନଙ୍କର ଆତ୍ମାକୁ ଶାନ୍ତି ମିଳିବା ସହିତ ଆପଣଙ୍କର 7 ଜନ୍ମ ପର୍ଯ୍ୟନ୍ତ, 7 ପିଢ଼ି ପର୍ଯ୍ୟନ୍ତ ଯାହା ବି କିଛି ସବୁ ଦୋଷ ଗୁଡ଼ିକ ରହିଥାଏ, ତାହା ସବୁ ଖଣ୍ଡନ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଗଲା ଚିତାଲାଗି ଅମାବାସ୍ୟା ଦିନ ବନୁଥିବା ମୁହୂର୍ତ୍ତ ଏବଂ ଶୁଭ ଯୁଗ ଗୁଡ଼ିକ ସମ୍ପର୍କରେ ତଥ୍ୟ। ଏବେ ଚାଲନ୍ତୁ ଜାଣିନେବା ଏହି ଦିନ କରାଯାଉଥିବା ଅଳ୍ପ କିଛି ଉପାୟ ସମ୍ପର୍କରେ, ଯାହା ଆପଣ ଚାହିଁଲେ ନିଶ୍ଚୟ ରୂପରେ ପାଳନ କରିପାରିବେ। ତା ପୂର୍ବରୁ ଆପଣ ଯଦି ଆମର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ଚିତାଲାଗି ଅମାବାସ୍ୟା ଦିନ କେବଳ ଗୋଟିଏ ମୁଦ୍ରାର ବ୍ୟବହାର କରି ଭଗବାନ ଶ୍ରୀହରି ବିଷ୍ଣୁ, ଭଗବାନ ଭୋଳାଶଙ୍କର ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣ ପ୍ରସନ୍ନ କରାଇପାରିବେ। ଆପଣମାନେ ଭାବୁଥିବେ ଯେ କିପରି ଭାବରେ ଆପଣମାନେ ଏହି ଉପାୟଟିକୁ କରି ଭଗବାନ ଶ୍ରୀହରି ବିଷ୍ଣୁ, ମହାଦେବ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇପାରିବେ। ବନ୍ଧୁଗଣ, ଆପଣମାନେ ତ ନିହାତି ରୂପରେ ଦେଖିଥିବେ ଯେ ଯେତେବେଳେ ଦୀପାବଳିର ପୂଜା ହୋଇଥାଏ ବା ଧନତେରସର ପୂଜା ହୋଇଥାଏ, ସେହି ପୂଜାରେ ଆପଣ 1 ଟଙ୍କିଆ କଏନ୍ ଗୋଟିଏ ପୂଜା ପାଉଥିବାର ନିଶ୍ଚୟ ରୂପରେ ଦେଖିଥିବେ ବା ସେହି ପୂଜାରେ 1 ଟଙ୍କିଆ କଏନ୍ ନିଶ୍ଚୟ ରୂପରେ ବ୍ୟବହାର ହୋଇଥାଏ। କାରଣ ଆମର ପୁରାଣ ଏବଂ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଯଦି ମୁଦ୍ରାର ପ୍ରଥମ ମୁଦ୍ରାଟି ମାତା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରାଯାଇଥାଏ, ତ ସେହି ପୂଜା ତୁରନ୍ତ ହିଁ ସିଦ୍ଧ ହୋଇଯାଇଥାଏ। ଆଉ ଆମର ବର୍ତ୍ତମାନ ସମୟରେ ମୁଦ୍ରାର ପ୍ରଥମ ମୁଦ୍ରାଟି ହେଉଛି 1 ଟଙ୍କିଆ ମୁଦ୍ରା ବା 1 ଟଙ୍କିଆ କଏନ୍। ଏହା ସହିତ ବୃହସ୍ପତିଙ୍କର ନିୟନ୍ତ୍ରଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ହାତରେ ହୋଇଥାଏ। ଆଉ ଯଦି ଆପଣ ଏହି ଉପାୟଟିକୁ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାଦେବଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇ ପାରୁଛନ୍ତି, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ଠିକ୍ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ 24 ଜୁଲାଇ 2025 ଗୁରୁବାର ଦିନ ଏହି 1 ଟଙ୍କିଆ ମୁଦ୍ରାର ଉପାୟଟି ପାଳନ କରିନେବାର ଅଛି। ତେବେ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ପ୍ରଥମ ଉପାୟ ବିଷୟରେ। ଏହି ଉପାୟଟି ହେଉଛି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ଏକ ମହା ଉପାୟ। ସେଥିପାଇଁ ଆପଣ ଏହି ଅମାବାସ୍ୟା ଦିନ ରାତ୍ର 2ଟା ପରେ ନଚେତ୍ ଅମାବାସ୍ୟା କାଳ ଚାଲୁଥିବା ସମୟରେ ରାତ୍ରି ସମୟରେ ଆପଣ ଦୁଇଟି ମୁଦ୍ରା ନେଇଯାଆନ୍ତୁ ଏବଂ ଏହି ଦୁଇଟି ମୁଦ୍ରାକୁ ନେଇ ଆପଣ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କର ପୂଜା ଘରେ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହାପରେ ସେହି ଦୁଇଟି ମୁଦ୍ରାକୁ ଆପଣ ନିଜ ହାତରେ ଧରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ ଶ୍ରଦ୍ଧାପୂର୍ବକ 11 ଥର ଜପ କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଏହି 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତାପରେ ଆପଣ ଏହି ଦୁଇଟି ମୁଦ୍ରା ମଧ୍ୟରୁ ଗୋଟିଏ ମୁଦ୍ରାକୁ ଆପଣ ନିଜର ଆଲମିରାରେ, ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ପଇସା ରଖୁଛନ୍ତି, ସେହି ସ୍ଥାନରେ ତାକୁ ଆପଣ ନେଇ ରଖିଦିଅନ୍ତୁ ଏବଂ ଅନ୍ୟ ଯେଉଁ ମୁଦ୍ରାଟି ରହିଲା, ତାକୁ ନେଇ ଆପଣ ନିଜର ପର୍ସରେ ରଖିଦିଅନ୍ତୁ। ତେବେ ଆପଣ ଏହା ମନେ ରଖିବେ ଯେ ଆପଣ ଆପଣଙ୍କ ସାଥିରେ ଯେଉଁ ପର୍ସଟି ରଖୁଛନ୍ତି, ସେହି ପର୍ସଟି ଯେପରି ଚମଡ଼ାରେ ପ୍ରସ୍ତୁତ ନ ହୋଇଥାଏ, ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ତେବେ ଯଦି ଆପଣ ଏହି ଉପାୟଟିକୁ ଏହି ଅମାବାସ୍ୟା ଦିନ କରିନେଉଛନ୍ତି, ତାହେଲେ ଚିତା ଲାଗି ଅମାବାସ୍ୟା ଦିନ କରିନେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିବ। ଏହା ସହିତ ଆପଣଙ୍କୁ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଶୁକ୍ର ଗ୍ରହ ଯଦି କୁଣ୍ଡଳୀରେ କମଜୋର ଥାଆନ୍ତି, ତେବେ ସେ ମଜବୁତ ମଧ୍ୟ ହୋଇଯିବେ। ଆପଣଙ୍କୁ ଶୁକ୍ର ଗ୍ରହଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଧନ ସମ୍ବନ୍ଧିତ ଯାହା ବି କିଛି ଆପଣ ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିବା ପାଇଁ ଲାଗିବ। ଆପଣଙ୍କ ଜୀବନକୁ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ଯେଉଁ ଧନ ଆପଣ ରୋଜଗାର କରିବେ, ସେହି ଧନକୁ ଆପଣ ସଞ୍ଚୟ କରିବାରେ ସମର୍ଥ ହେବେ, ଯେଉଁ କାରଣରୁ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର କଷ୍ଟ ଏବଂ ସମସ୍ୟାରୁ ଆପଣଙ୍କୁ ମୁକ୍ତି ନିଶ୍ଚୟ ରୂପରେ ମିଳିଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆପଣଙ୍କର ଭବିଷ୍ୟତରେ ଅନେକ ପ୍ରକାରର ସଫଳତା ଗୁଡ଼ିକ ମଧ୍ୟ ମିଳିବ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି ଆଉ ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟରେ ଅନେକ ପ୍ରକାରର ଲାଭ ଗୁଡ଼ିକ ସବୁ ହେଉଥିଲା, ମାତ୍ର ଆପଣଙ୍କର ବେପାର ବାଣିଜ୍ୟରେ ବର୍ତ୍ତମାନ ଆପଣଙ୍କୁ ବାରମ୍ବାର କ୍ଷତିର ସାମ୍ନା କରିବା ପାଇଁ ପଡ଼ୁଛି, ତେବେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କର ବେପାର ବାଣିଜ୍ୟ ଉପରେ କାହାର ଖରାପ ନଜର ଲାଗିଯାଇଛି ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖିବା ଉଚିତ ଯେ ନଜର ଏତେ ମାତ୍ରାରେ ଏହା ଖରାପ ହୋଇଥାଏ ଯେ ଗୋଟିଏ ହରାଭରା ଗଛକୁ ମଧ୍ୟ ନଜର ଶୁଖାଇ ଦେଇଥାଏ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବେପାର ବାଣିଜ୍ୟ ଉପରୁ ନଜରର ଦୋଷ କଟିଯାଉ, ପୁଣି ଥରେ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି କରନ୍ତୁ ଏବଂ ବେପାର ବାଣିଜ୍ୟରେ ପୁନର୍ବାର ଆପଣଙ୍କୁ ଲାଭ ପ୍ରାପ୍ତ ହେଉ, ତେବେ ଏହି ଅମାବାସ୍ୟା ଦିନ ରାତ୍ରି ସମୟରେ ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ସେହି ସମୟରେ ଆପଣ ଏକ କଳା ରଙ୍ଗର କପଡ଼ାଟିଏ ନିଅନ୍ତୁ ଆଉ ସେଥିରେ ଆପଣ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ। ତେବେ ମନେ ରଖିବେ, ଯେଉଁ ଲବଙ୍ଗ ଆପଣ ନେଉଛନ୍ତି ତ ଯେମିତି ସେହି ପ୍ରତ୍ୟେକଟି ଲବଙ୍ଗ ନିଖୁଣ ହୋଇଥିବା ଆବଶ୍ୟକ। ତେବେ ଏହି ଲବଙ୍ଗ ଉପରେ ଆପଣ ଗୋଟିଏ 1 ଟଙ୍କିଆ ମୁଦ୍ରାଟିଏ ରଖିଦିଅନ୍ତୁ। ତାପରେ ଏହି କପଡ଼ାକୁ ଆପଣ ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ ଏବଂ ସେହି ପୁଟୁଳିକୁ ଆପଣ ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣନ୍ତୁ। ତାପରେ 25 ଜୁଲାଇକୁ ଅର୍ଥାତ୍ ଅମାବାସ୍ୟାର ପରଦିନ ଏହି ପୁଟୁଳିକୁ ନେଇ ଆପଣ ମନ୍ଦିର ବାହାରେ ବସିଥିବା କୌଣସି ଭିକାରୀଙ୍କୁ କିମ୍ବା ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଏହାପରେ ଆପଣଙ୍କ ଉପରେ ଯେଉଁ ବି ନଜର ଦୋଷ ଲାଗିଥିବ, ସେହି ସବୁ ନଜର ଦୋଷ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରୁ କଟିଯିବ। ଯଦି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ରହିଥିବ, କୌଣସି ପ୍ରକାରର ତନ୍ତ୍ର ମନ୍ତ୍ରର ଉପାୟ ବା ପ୍ରଭାବ ଆପଣଙ୍କ ଉପରେ ରହିଥିବ, ତେବେ ସେହି ସବୁ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଉପରୁ ଦୂର ହୋଇଯିବ। ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ବେପାର ବାଣିଜ୍ୟରେ ବାରମ୍ବାର କ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏହି ଉପାୟଟିକୁ ଆପଣ କରିବା ପରେ ଆପଣ ନିଜେ ହିଁ ଦେଖିବା ପାଇଁ ଲାଗିବେ ଯେ ଆପଣଙ୍କ ବେପାର ବାଣିଜ୍ୟରେ ଆପଣ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବା ପାଇଁ ଲାଗିବେ। ଆପଣଙ୍କର ବେପାର ବାଣିଜ୍ୟରେ ଆପଣ ଧୀରେ ଧୀରେ ଉନ୍ନତି କରିବା ପାଇଁ ଲାଗିବେ। ବେପାର ବାଣିଜ୍ୟରେ ଧୀରେ ଧୀରେ ଆପଣଙ୍କୁ ଲାଭ ମିଳିବା ଏବଂ ସେଥିରୁ କିଛି ଭଲ ଅର୍ଥ ରୋଜଗାର କରିବା ଆପଣଙ୍କର ଆରମ୍ଭ ହୋଇଯିବ। ଏହା ସହିତ ଧନ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ତେଣୁ ଏହି ଉପାୟଟିକୁ ଆପଣ ଅମାବାସ୍ୟା ଦିନ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତୃତୀୟରେ, ଯଦି ଆପଣଙ୍କର ଘରେ ଆଗରୁ ଅଧିକ ମାତ୍ରାରେ ଧନ ରୋଜଗାର ହେଉଥିଲା, କିନ୍ତୁ ଆପଣଙ୍କର ବର୍ତ୍ତମାନ ସମୟରେ ଧନ ରୋଜଗାରର ସ୍ରୋତ କମ୍ ହୋଇଯାଇଛି, ଅନେକ ପ୍ରକାରର ଆର୍ଥିକ ସମସ୍ୟା ଗୁଡ଼ିକ ଏବେ ଆପଣଙ୍କର ଦେଖାଦେଉଛି, ଆଉ ଧନ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ନେଉଛନ୍ତି ସେଥିରେ ଆପଣଙ୍କୁ ଅସଫଳତା ପ୍ରାପ୍ତି ହେଉଛି, ତେବେ ଆପଣମାନେ ଏହା ବୁଝିଯିବା ଉଚିତ ଯେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆପଣ କିଛି ଏପରି ଭୁଲ ଗୁଡ଼ିକ କରିଦେଇଛନ୍ତି ଯେଉଁ କାରଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇଛନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହରେ ଧନର ବର୍ଷା ହେଉ, ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହେଉ, ତେଣୁ ଆପଣ ଏହି ଅମାବାସ୍ୟା ଦିନ, ଚିତାଲାଗି ଅମାବାସ୍ୟା ଦିନ ରାତ୍ରି ସମୟରେ କିମ୍ବା ରାତ୍ରିର ଆପଣଙ୍କର ସୁବିଧା ଅନୁସାରେ ଆପଣଙ୍କୁ ଆପଣଙ୍କର ପୂଜା ଘରକୁ ଯିବାର ଅଛି। ଏହି ଉପାୟଟିକୁ ମଧ୍ୟ ଆପଣ ଆପଣଙ୍କର ସନ୍ଧ୍ୟା ପୂଜା ସାରିବା ପରେ କରିପାରିବେ। ତେବେ ଆପଣଙ୍କୁ ଆପଣଙ୍କର ପୂଜା ଘରକୁ ଯିବାର ଅଛି ଏବଂ ପୂଜା ଘରେ ଆପଣଙ୍କୁ ଏକ ଶୁଦ୍ଧ ଘିଅର ଦୀପ ଜାଳିବାର ଅଛି। ଏହାପରେ ଆପଣଙ୍କର ପୂଜା ଘରେ ମାତା ଲକ୍ଷ୍ମୀଙ୍କର ଯେଉଁ ଫଟୋଚିତ୍ର କିମ୍ବା ପ୍ରତିମା ରହିଅଛି, ତା ସମ୍ମୁଖରେ ଆପଣଙ୍କୁ ଏକ ଲାଲ ରଙ୍ଗର କପଡ଼ାଟିଏ ବିଛାଇବାର ଅଛି। ସେହି କପଡ଼ାରେ ଆପଣ 3ଟି କର୍ପୂରର ଖଣ୍ଡ ଏବଂ 2ଟି ଲବଙ୍ଗ ରଖିଦିଅନ୍ତୁ। ଏହା ସହିତ ଆପଣ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖନ୍ତୁ। ତେବେ ମନେ ରଖିବେ, ଯେଉଁ ଲବଙ୍ଗ ଗୁଡ଼ିକ ଆପଣ ନେଇଛନ୍ତି ତାହା ଯେମିତି ସମ୍ପୂର୍ଣ୍ଣ ରୂପରେ ନିଖୁଣ ହୋଇଥିବା ଆବଶ୍ୟକ, ତାହା ଯେପରି କୌଣସି ପ୍ରକାରର ଖଣ୍ଡିତ ହୋଇଥିବା ଆବଶ୍ୟକ ନୁହଁ, ମାନେ ଯେପରିକି ସେଇ ଲବଙ୍ଗ ଖଣ୍ଡିତ ନ ହୋଇଥିବ, ପୁରାପୁରି ଭଲ ଥିବା ଆବଶ୍ୟକ। ଏହାପରେ ସେହି ନାଲି ରଙ୍ଗର କପଡ଼ାରେ ଆପଣ ସେହି ସବୁ ଜିନିଷ ଗୁଡ଼ିକ ରଖି ତାକୁ ଗୋଟିଏ ପୁଟୁଳି ପ୍ରସ୍ତୁତ କରନ୍ତୁ। ସେହି ପୁଟୁଳିଟିକୁ ଆପଣ ନିଜ ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ ଏବଂ ତାପରେ ଆପଣ ଏହି ପୁଟୁଳିଟିକୁ ନେଇ ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି, ସେହି ଧନ ରଖୁଥିବା ସ୍ଥାନରେ ଦକ୍ଷିଣ ଦିଗକୁ ଆପଣ ରଖିଦିଅନ୍ତୁ। ଯଦି କେବଳ ଏହି ଅମାବାସ୍ୟା ଦିନ ଆପଣ, ଏହି ଚିତାଲାଗି ଅମାବାସ୍ୟା ଦିନ ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କ ଗୃହକୁ ଧନ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। କାରଣ ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଧନକୁ ଚୁମ୍ବକ ପରି ଆକର୍ଷଣ କରିବାର କାମ କରିବ, ଯାହାଫଳରେ ଆପଣଙ୍କ ପରିବାରରେ ଯଦି କିଛି ବି ଆର୍ଥିକ ସମସ୍ୟା ରହିଥିବ, ତାହା ଆପଣଙ୍କର ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ରୋଜଗାରରେ ବୃଦ୍ଧି ଆସିବ, ଅନେକ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହି ତିନୋଟି ଉପାୟ ମଧ୍ୟରୁ ଆପଣଙ୍କ ପାଇଁ ଯେଉଁ ଉପାୟଟି ଆବଶ୍ୟକୀୟ ଅଟେ, ଆପଣ ସେହି ଉପାୟଟିକୁ ଏହି ଚିତାଲାଗି ଅମାବାସ୍ୟା ଦିନ ନିଶ୍ଚୟ ରୂପରେ ପାଳନ କରନ୍ତୁ। ଯଦି ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ଉପାୟ ଆପଣଙ୍କ ପାଇଁ ଆବଶ୍ୟକୀୟ ନୁହେଁ, ତେବେ ଆପଣ ଏହି ଉପାୟ ଗୁଡ଼ିକ କରିବା କୌଣସି ପ୍ରକାରର ଆବଶ୍ୟକ ନାହିଁ। ଏହି ଉପାୟ ଗୁଡ଼ିକର ଚମତ୍କାର ନିଶ୍ଚୟ ରୂପରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଓମ୍ ନମ ଶିବାୟ, ଜୟ ଶ୍ରୀ ହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଗୋଟିଏ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।